ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ନୂଆ ହେଲ୍ପଫୁଲ୍ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ଗୋଟିଏ ଜବରଦସ୍ତ ଆପ୍ଲିକେସନଟିଏ ସହ ଆଉ ଗୋଟିଏ ୱେବସାଇଟ୍ ବିଷୟରେ। ପ୍ରକୃତରେ ଏହି ଭିଡ଼ିଓରେ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ୱେବସାଇଟ୍ରେ ବିନା କୌଣସି ଟଙ୍କା ଖର୍ଚ୍ଚ ନ କରି ପେଡ୍ ଆପ୍ଲିକେସନକୁ ଫ୍ରିରେ କେମିତି ଆପଣମାନେ ଇନଷ୍ଟଲ୍ କରିପାରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ। କେବଳ ଏହି ୱେବସାଇଟ୍କୁ ଯାଆନ୍ତୁ, କୌଣସି ପେଡ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ଏହି ୱେବସାଇଟ୍ର ନାଁ କ'ଣ, କିପରି ଆପଣମାନେ ଇନଷ୍ଟଲ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ବୋନସ୍ ଆପ୍ଲିକେସନ୍ ମଧ୍ୟ ରହିଛି, ଇଣ୍ଟରେଷ୍ଟିଂ ବୋନସ୍ ଆପ୍ଲିକେସନ୍, ତା ମଧ୍ୟ ଦେଖିନିଅନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଲାଇକ୍ କରିନେବେ ଆଉ ମଧ୍ୟ ଆପଣ ସାଙ୍ଗସାଥି ମଧ୍ୟ ସେୟାର କରିନେବେ, ସିଏ ବି ହେଲ୍ପଫୁଲ୍ ହେଇପାରିବେ। ଯଦି ଭିଡ଼ିଓଟିକି ପସନ୍ଦ ଲାଗିଲା, ଯେମିତି ହେଲେ ଲାଇକ୍ ନେବେ। ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି।
Yeah, we made it.
ଯଦି କୌଣସି ଫ୍ରିରେ ପେଡ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ, ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ପେଡ୍ ଆପ୍ଲିକେସନ୍ ଫ୍ରିରେ ତ କିପରି ଇନଷ୍ଟଲ୍ କରିପାରିବେ, ଯେମିତିକି ଏସି ମାର୍କେଟ ବୋଲି ଆପ୍ଲିକେସନ୍ ଆପଣମାନେ ଜାଣିଥିବେ, ଆଉ ଗୋଟେ ବ୍ଲାକ୍ ମାର୍କେଟ ଆପ୍ଲିକେସନ୍ ଜାଣିଥିବେ। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଏମିତି ବହୁତ ସାରା ଆପ୍ଲିକେସନ୍ ରହିଛି, ପେଡ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ କୌଣସି ପେଡ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼େ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ କିଛି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ସିମ୍ପଲ୍ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଗୋଟେ ୱେବସାଇଟ୍କୁ ଯିବାର ଅଛି। ସେ ୱେବସାଇଟ୍ର ନାଁ ହେଉଛି apkfree.com। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେତିକି ସବୁ ପେଡ୍ ଆଣ୍ଡ୍ରଏଡ଼୍ ପାଇଁ ଅଛି, ସବୁ ଗୁଡ଼ିକ ପେଡ୍ ଆପ୍ଲିକେସନ୍ ଆପଣମାନେ ଫ୍ରିରେ ମିଳିଯିବ। ବିନା କୌଣସି ଟେନସନ୍ରେ କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଆପଣ ଏଠି ଦେଖାଇ ଦେଉଛି, ହ୍ୱାଟ୍ସଅପ୍ ବି ମିଳିଯିବ ଆଉ ଆପଣଙ୍କୁ MS player pro ବି ମିଳିଯିବ। ଯେମିତି ଯେତିକି ସବୁ ପେଡ୍ ଆପ୍ଲିକେସନ୍ ରହିଛି, ତାକୁ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଆପଣ ଜିବି ହ୍ୱାଟ୍ସଅପ୍ ତ ବର୍ତ୍ତମାନ ବ୍ୟାନ୍ ହୋଇଯାଇଛି। ଆଣ୍ଟି ବ୍ୟାନ୍ ହ୍ୱାଟ୍ସଅପ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଠି କୌଣସି ଆପ୍ଲିକେସନ୍ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଠି ଫ୍ରିରେ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଜାଣିଥିବେ, ଯେଉଁମାନେ ଜିବି ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ, ସେମାନଙ୍କର ହ୍ୱାଟ୍ସଅପ୍କୁ ବ୍ୟାନ୍ କରି ଦିଆଯାଇଛି। ଏମିତିକି ସିକ୍ୟୁରିଟି ଆଲର୍ଟ ଆସିଯାଇଛି, ଯେଉଁଥିରେ କେବଳ ଅଫିସିଆଲ ହ୍ୱାଟ୍ସଆପ୍ରେ ହିଁ ଚାଲୁଛି, ବାକି ଗୁଡ଼ାକ ବନ୍ଦ କରି ଦିଆଯାଇଛି। କିନ୍ତୁ ଆପଣ ଏଥିରେ ଜିବି ହ୍ୱାଟ୍ସଅପ୍ ମଧ୍ୟ ଇନଷ୍ଟଲ୍ କରିପାରିବେ ଆଣ୍ଟି ବ୍ୟାନ୍ ହ୍ୱାଟ୍ସଆପ୍କୁ। ଏଥିପାଇଁ ଆପଣଙ୍କୁ ସର୍ଚ୍ଚ ବକ୍ସକୁ ସର୍ଚ୍ଚ କରିନେବେ। ଏଠି ସର୍ଚ୍ଚ କରିବା ମାତ୍ରେ ହିଁ ଆପଣଙ୍କୁ ହ୍ୱାଟ୍ସଅପ୍, ଜିବି ହ୍ୱାଟ୍ସଅପ୍ ସର୍ଚ୍ଚ କରିନେବେ। ନହେଲେ ଆପଣମାନେ ଦେଖିବେ, ତଳେ ଦେଖିବେ, ସଜେଷ୍ଟେଡ୍ ଲିଷ୍ଟରେ ମଧ୍ୟ ଜିବି ହ୍ୱାଟ୍ସଅପ୍ ସର୍ଚ୍ଚ ଆସିଯାଇଛି। ବାସ୍, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିନେବେ, ତାପରେ ଫିଚର୍ ମଧ୍ୟ ଦେଖିନେବେ। ଦେଖେଇ ଦେଉଛି ଆଣ୍ଟି ବ୍ୟାନ୍ ଆପଣଙ୍କୁ। ଆଣ୍ଟି ବ୍ୟାନ୍ ଆପଣଙ୍କୁ ଦେଖାଇ ଦେଉଛି। ସ୍ପେଶାଲ ଫିଚର୍ କ'ଣ ରହିଛି, ଏଠି ଲେଖିଦେଇଛି ଯେ anti ban and ban group। ତାମାନେ ଏଠି ବ୍ୟାନ୍ କରିବ ନାହିଁ। ଯେଉଁମାନେ ଜିବି ହ୍ୱାଟ୍ସଅପ୍ ବିନା ରହିପାରୁନାହାନ୍ତି, ଏଥିରେ ବହୁତ କିଛି ମୋଡ଼ ଫିଚର୍ ଦେଉଛି, ତାର ଅଫିସିଆଲ ହ୍ୱାଟ୍ସଆପ୍ରେ ଦେଇନି। ଯେଉଁମାନଙ୍କୁ ଦରକାର, ଏଠି ଆପଣମାନେ ଇନଷ୍ଟଲ୍ କରିପାରିବେ। ସବୁ ପ୍ରକାର ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସାହାଯ୍ୟରେ ଯିବା ଦରକାର ନାହିଁ। ଗୋଟେ ଟ୍ରଷ୍ଟେଡ଼ ୱେବସାଇଟ୍ରେ ଆପ୍ଲିକେସନ୍ ଗୁଡ଼ାକ ଡାଉନଲୋଡ଼୍ କରିପାରିବେ। କୌଣସି ପ୍ରୋ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଯେମିତିକି MS player pro, search କରିକି ଦେଖାଇ ଦେଉଛି। ଆପ୍ଲିକେସନ୍ ଗୁଡ଼ାକ ଏଠି ଆପଣଙ୍କୁ ମିଳିଯିବ। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଅପଡ଼େଟ୍ କେବେ ହେଇଛି, ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ସବୁ ଗୁଡ଼ାକ ଆପଣମାନେ ଫ୍ରିରେ ଆପ୍ଲିକେସନ୍ ମିଳିଯିବ। ଯଦି ପ୍ଲେ ଷ୍ଟୋରରେ ଦେଖିଲେ କୌଣସି ପେଡ୍ ଆପ୍ଲିକେସନ୍, ଆପଣ ଏଠି ଫ୍ରିରେ ଆରାମସରେ ଡାଉନଲୋଡ଼୍ କରିପାରିବେ। ଜବରଦସ୍ତ ୱେବସାଇଟ୍ଟି। ଥରେ ଆପଣମାନେ ନିଶ୍ଚୟ ୱେବସାଇଟ୍କୁ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ, ମଜା ଆସିଯିବ। ହଁ ଫ୍ରେଣ୍ଡସ୍, ଥରେ ଡାଉନଲୋଡ଼୍ କରନ୍ତୁ। ଆପଣମାନେ କେବେ ଡେଟ୍ ସେ ଆପ୍ଲିକେସନ୍ ସବୁ ଅପଡ଼େଟ୍ ହେଇଛି, ଆପଣମାନେ ଏଇଠି ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଓକେ।
ନେକ୍ସଟ ହେଉଛି ସେକେଣ୍ଡ ଆପ୍ଲିକେସନ୍ ବିଷୟରେ କହୁଛି, ବୋନସ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ସାହାଯ୍ୟରେ ନିଜ ସାଙ୍ଗକୁ ପ୍ରାଙ୍କ କରିପାରିବେ, କନ୍ଦେଇ ଦେଇପାରିବେ। ପୁରା ମିଛ ଆପ୍ଲିକେସନ୍ଟିଏ, ସ୍ପୁଫ୍ ଆପ୍ଲିକେସନ୍ଟିଏ। ଆପଣଙ୍କୁ ପ୍ରାଙ୍କ କରିବାର ଅଛି, ବହୁତ ସାରା ହେଲ୍ପଫୁଲ୍ ହୋଇପାରିବ। ଦେଖି ନିଅନ୍ତୁ ଏଇ ଆପ୍ଲିକେସନ୍ର କାମ କ'ଣ। ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପ୍ଲିକେସନ୍ ନାଁ ହେଉଛି ସ୍ପୁଫ୍ ପେଟିଏମ୍। ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଯେମିତିକି ଓପନ୍ କରିବେ ତାକୁ, ଯେମିତିକି ଓପନ୍ କରୁଛନ୍ତି, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଫେକ୍ ସ୍କ୍ରିନସଟ୍ ପଠାଇ ଦେଇପାରିବେ। ମୁଁ ଏତିକି ଟଙ୍କା ପଠାଇଛି, ତାକୁ ବିଶ୍ୱାସ ହେଲା ଯଦି, ସିଏ ଜାଣିଥିବ ଯଦି ଏମିତି ଗୋଟେ ସ୍ପୁଫ୍ ଆପ୍ଲିକେସନ୍ ଅଛି ବୋଲି ବିଶ୍ୱାସ କରିବନି। ଯଦି ନ ଜାଣିଥିବ, ତାହେଲେ ଆଶ୍ଚର୍ଯ୍ୟ ହୋଇ ତା ମୁଣ୍ଡ ଖରାପ ହୋଇଯିବ। ଏମିତିକି ଟଙ୍କା ପଠାଇବା ମୋ ପେଟିଏମ୍କୁ ଆକାଉଣ୍ଟକୁ କାହିଁକି ଆସିଲାନି? ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କ ସାଙ୍ଗର ନାଁ ଏଠି ଆପଣଙ୍କୁ ଦେଇଦେବାର ଅଛି। ଦେଇଦେବେ। ତାପରେ ସାଙ୍ଗର ନାଁ ଦେଇଦେବେ। ତାପରେ ଆପଣମାନେ ନମ୍ବର ଦେଇଦେବେ, 10 ଡିଜିଟ୍ ଯାହା ବି ଦେଇଦେବେ, 10 ଡିଜିଟ୍ ଫୋନ୍ ନମ୍ବର ଦେଇଦେବେ। ଦେଲା ପରେ ତାର ଫୋନ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କୁ ଏଇଠି ଟାଇମ୍ ଆଉ ଡେଟ୍ ଆପଣମାନେ ସିଲେକ୍ଟ କରିନେବେ। ଦେଲା ପରେ ତାପରେ ଆପଣଙ୍କୁ ଅପଡ଼େଟ୍ ବାଲାନ୍ସ ଏଇଠି ଆପଣମାନେ ସେଟ୍ କରିନେବେ। ସେଟ୍ କରିବା ମାତ୍ରେ ହିଁ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଏଇଠି ସକ୍ସେସଫୁଲ୍ ଦେଖାଇଦେବ। 500 ଟଙ୍କା ପଠାଇଲେ ସକ୍ସେସଫୁଲ୍, ଆପଣଙ୍କୁ ଆଉ ଅପଡ଼େଟ୍ ବାଲାନ୍ସ ରହିଲା 1000 ଟଙ୍କା। ଏଭଳି ଆପଣମାନେ ଏଇଠି ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ଦ୍ୱାରା ଆପଣ ସାଙ୍ଗକୁ ଏ ସ୍କ୍ରିନସଟ୍ ପଠାଇଦେବେ। ସିଏ ବିଶ୍ୱାସ କରିଯିବ ଯେ ହଁ, ଆପଣ 500 ଟଙ୍କା ପଠାଇଛନ୍ତି, ମୋର ପେଟିଏମ୍ ଆକାଉଣ୍ଟକୁ 500 ଟଙ୍କା ଆସିନି। ତାର ମୁଣ୍ଡ ଖରାପ ହେଇଯିବ ଯେ କ'ଣ ପାଇଁ ଆସିଲାନି ପେଟିଏମ୍ରେ ମୋର 500 ଟଙ୍କା, ସିଏ ତ ପଠେଇଛି ଏ ପେଟିଏମ୍କୁ 500 ଟଙ୍କା, କାହିଁକି ଆସିଲାନି? ଏଭଳି ଆପଣ ସାଙ୍ଗ ପ୍ରାଙ୍କ ହେଇପାରିବେ। ତାପରେ ଶେଷରେ କହିଦେବେ ଯେ ଏଇଟା ପ୍ରାଙ୍କ ଆପ୍ଲିକେସନ୍, ଏଇଟା ଫେକ୍ ସ୍କ୍ରିନସଟ୍, ସେ କହିଦେବେ, ନହେଲେ ତାର ମୁଣ୍ଡ ଖରାପ ହେଇଯିବ। ଏଭଳି ୟାକୁ ଖରାପ କାମରେ କେବେ ବ୍ୟବହାର କରିବେନି। ଯଦି ଆପଣ ବ୍ୟବହାର କରୁଛନ୍ତି କୌଣସି ଖରାପ କାମରେ, ଆପଣ ହିଁ ଦାୟୀ ହେବେ, ମୁଁ ଦାୟୀ ହେବି ନାହିଁ। ଓକେ, ଆପଣ ଏ ଖରାପ କାମରେ ଆପଣ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଏଇଟା ଖାଲି ପ୍ରାଙ୍କ କରିବା ପାଇଁ ଆପ୍ଲିକେସନଟି ବନା ହେଇଛି। ଆକୁ କୌଣସି ଇଲିଗାଲ କାମରେ ଆପଣମାନେ ବ୍ୟବହାର କରିବେନି। ଓକେ, ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କୁ ଏ ଆପ୍ଲିକେସନଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଆପଣଙ୍କୁ, ଆପଣ ଲାଇକ୍ କରି, କମେଣ୍ଟ କରି, ସେୟାର କରିନେବେ। ଆଉ ଯଦି ଆପଣଙ୍କୁ ଏ ଦୁଇଟା ଭିତରେ ଆପଣଙ୍କୁ କେଉଁ ୱେବସାଇଟ୍ ଆଉ ଆପ୍ଲିକେସନ୍ କେଉଁଟା ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆମେ ଆପଣ ଲାଗେ ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ସେୟାର କରିନେବେ। ଆଉ ମଧ୍ୟ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ନେବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.